ଏହା ପୂର୍ବରୁ ବିଜେଡି ବହୁତ ଦିନ ଆଗରୁ ପୋଲାଭରମ ପ୍ରକଳ୍ପ ହେଲା ଦିନଠାରୁ ଓଡ଼ିଶାର ସ୍ୱାର୍ଥ ହାନି ହେବ, ଓଡ଼ିଶାର ଅନେକ ଗାଁ ଜଳମଗ୍ନ ହେବ, ଧନ ଜୀବନ ନଷ୍ଟ ହେବ, ଏ କଥା ବାରମ୍ବାର କେନ୍ଦ୍ର ପାଖରେ ବିଜୁ ଜନତା ଦଳ ତରଫରୁ ସରକାର ଥିଲାବେଳେ ଦାବି ଉପସ୍ଥାପନ କଲେ ମଧ୍ୟ କେନ୍ଦ୍ର ସରକାର ସେଥିରେ କର୍ଣ୍ଣପାତ କଲେ ନାହିଁ। ବିଶେଷ ଭାବରେ ଦେଖାଯାଉଛି ଯେ 2024 ମସିହାରେ ନରେନ୍ଦ୍ର ମୋଦିଙ୍କ ସରକାର ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରର ଏବଂ ବିହାରର ନୀତିଶ କୁମାରଙ୍କ ସମର୍ଥନରେ ସରକାର ଗଢ଼ିବା ପରେ ଅହେତୁକ ଭାବରେ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି ଆନ୍ଧ୍ରକୁ ଏବଂ ବିହାରକୁ। ସେହିପରି ଭାବରେ ସେ ପୋଲାଭରମ ପ୍ରକଳ୍ପକୁ ଅଯାଚିତ ଭାବରେ ଅର୍ଥ ରାଶି ଦେଇଛନ୍ତି ଏବଂ ପୋଲାଭରମ ପ୍ରକଳ୍ପର ଆହୁରି ଉଚ୍ଚତା ବୃଦ୍ଧି କରିଛନ୍ତି ଯେ ଯେଉଁଥିପାଇଁ ଓଡ଼ିଶାର ସ୍ୱାର୍ଥ ହାନି ହେବ, ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଯେଉଁଥିପାଇଁ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇଛି।
Nalanda Group of Institutions, empowering children since 2003.